ଇଏ 1 କପ୍ ଚିନି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଲି। ଇଏ 1.5 କପ୍ ସୁଜି ଗ୍ରାଇଣ୍ଡିଙ୍ଗ କରି ରଖିଲି। ଚାଲନ୍ତୁ ଆମେ କେକ୍ କେମିତି ବନେଇବା। ତ ଗାଇସ୍ ଦେଖନ୍ତୁ, ମୁଁ 1 କପ୍ ଦହି ନେଇଛି। ଦେଖନ୍ତୁ, ଦହିକି ଆମେ କ'ଣ କରିବା ନା ତାକୁ ଆମେ ଗୋଳେଇବା। ସେମିତି ଆମେ ଦହି ନେବାନି, ତ ତାକୁ ଆମେ ଏଇଥିରେ ଫେଣ୍ଟିବା। କିଛି ସମୟ ଆମେ ଫେଣ୍ଟିବା। ଫେଣ୍ଟିଲା ଭିତରେ ତା ଦେହରେ ଯେଉଁ ଆମର ଟିକେ ଟିକେ ବିଣ୍ଡା ଟାଇପ୍ର ଅଛି, ସେ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଆକୁ ଆମେ ଯେତେ ଗୋଳେଇବା ସେତେ ସଫ୍ଟ ହେବ ଆମ କେକ୍ଟା। ଦେଖନ୍ତୁ, ମୁଁ ଏଇ 1 କପ୍ ଏଇଥିରେ ମୁଁ ଦହି ନେଇଛି, ତ ଏଇଥିରେ ମୁଁ 1.5 କପ୍ ସୁଜି ନେଇଛି ଆଉ 1 କପ୍ ଚିନି ନେଇଛି। ତ ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସୁଜିକି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଲନ୍ତୁ ଆମେ ଚିନି ମିଶାଇଦେବା। ଦେଖନ୍ତୁ, ମୁଁ 1 କପ୍ ଚିନି ଆ ଦେହରେ ଦେଉଛି। ତ ଆମେ ୟାକୁ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଫେଣ୍ଟୁଛି, ତ ମୋତେ ଟିକେ ଅସୁବିଧା ହେଉଛି। ତ ୟାକୁ ଯେଉଁଠି ଟିକେ ମୋର ଅସୁବିଧା ହେଉଛି ତାକୁ ଟିକେ ଇଗ୍ନୋର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ଫେଣ୍ଟି ଦେବା। ଚିନିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କଲେ ଦହି ସାଙ୍ଗରେ ସେ ଶୀଘ୍ର ମେଲ୍ଟ ହେଇଯିବ, ସେଥିପାଇଁ ଆମେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଦେଖନ୍ତୁ, ଗୋଟେ କଲର୍ ତାର ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଆମେ କିଛି ସମୟ ଏଇଭଳି ଭାବରେ ଆକୁ ଗୋଳେଇବା। ଦେଖନ୍ତୁ, ମୁଁ ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଆଉ ତା ଦେହରେ କ'ଣ କରୁଛି ନା ମୁଁ ଇନୋ, ଦେଖନ୍ତୁ, ଇନୋ ଆଣିକି ମିଶାଉଛି। ଆଉ ଟିକେ ଆମେ କ'ଣ କରିବା ନା ବେକିଂ ପାଉଡ଼ର ଟିକେ ପକାଇବା। ଏତିକି ମାତ୍ରାରେ ଆମେ ବେକିଂ ପାଉଡ଼ର ପକାଇବା। ତାକୁ ଆମେ ଟିକେ ଫେଣ୍ଟି ଦେବା। ତାପରେ ଆମେ କ'ଣ କରିବା ନା 1 କପ୍, ଆମେ 1.5 କପ୍ ସୁଜି ନେଇଥିଲେ, ତ ତା ସାଙ୍ଗକୁ ଆମେ 2 ଚାମଚ ତେଲ କିମ୍ବା 2.5 ଚାମଚ ତେଲ ପକାଇବା। ଦେଖନ୍ତୁ, ରିଫାଇନ୍ ତେଲ ମୁଁ ପକାଉଛି। ଦେଖନ୍ତୁ, ଆପଣ ଯେକୌଣସି ତେଲ ହେଉ, ନହେଲେ ବଟର୍ ବି ପକାଇ ପାରିବେ। ତ ଘରେ ମୋର ଯେତିକି ଜିନିଷ ଅଛି ମୁଁ ସେଇଥିରେ ତାକୁ ମୁଁ ବନାଉଛି। ଏଇଭଳି ଭାବରେ ଆମେ ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ମୋ ପାଖରେ ଖାଲି ବେକିଂ ପାଉଡ଼ରଟା ଥିଲା, ତ ବେକିଂ ସୋଢ଼ା ନଥିଲା, ତ ସେଥିପାଇଁ ମୁଁ ଇନୋ ପ୍ୟାକେଟ୍ ଆଣିକି ପକାଇଦେଲି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲସେ ଫେଣ୍ଟିବା। ଆମେ କ'ଣ କରିବା ନା ଯେଉଁ ସୁଜି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଥିରୁ ଅଳ୍ପ ଅଳ୍ପ କରିକି ଗୋଳେଇବା। ଦେଖନ୍ତୁ, ନହେଲେ କ'ଣ ହେବ ନା ଆମର ସେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏଇଭଳିଆ ଅଳ୍ପ ଅଳ୍ପ କରିକି ଗୋଳେଇଲେ ଆମର ଆଉ ବିଣ୍ଡା ହେବନି ଆଉ ସୁଜିଟା ବି ବହୁତ ସଫ୍ଟ ହେବ। ଏଇଭଳି ଭାବରେ ଗୋଟେ ଆକାରରେ ଗୋଳେଇବେ ଆପଣ। ସୁଜି ତ ଆମର ଟିକେ ପାଣି ଖାଇବ, ତ ମୁଁ ଆକୁ ଟିକେ କ'ଣ କରିଛି ନା ସମସ୍ତେ କ୍ଷୀର ରଖିଥାନ୍ତି, ଉଷୁମ କ୍ଷୀର ଟିକେ ଦିଅନ୍ତି। ତ ମୋ ପାଖରେ ତ ଏବେ କ୍ଷୀର ନାହିଁ, ମୁଁ ଅମୁଲ ଟିକେ ନଖ ଉଷୁମ ପାଣିରେ ଗୋଳେଇ ଦେଇଛି, ତ ସେଇଥିରୁ ମୁଁ ଟିକେ ଟିକେ ଦେଇକି ଗୋଳଉଛି। ଦେଖନ୍ତୁ, ମୁଁ ଟିକେ ଅମୁଲ ଗୋଳେଇ ଦେଇଛି, ତ ଏତିକି ମାତ୍ରାରେ ଦେଖନ୍ତୁ ମୁଁ ଗୋଳଉଛି। ଦେଖନ୍ତୁ, ମୁଁ ତ ଘରେ କେବେ ବି କେକ୍ କରିନଥିଲି, ତ ଆଜି ପ୍ରଥମ ଥର କେକ୍ କରୁଛି। ଦେଖିବା ଘରୋଇ ଜିନିଷରେ କେମିତି ଆମର କେକ୍ଟା ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମର ଫେଣ୍ଟି ଚାଲିବା। ଆମର ସୁଜିଟା ଟିକେ ପାଣି ଖାଇବ, ତ ଆମେ ଦେଖନ୍ତୁ ସେଇ ଯେଉଁ ଅମୁଲ ମୁଁ ଗୋଳେଇଥିଲି ସେଇ ଅମୁଲ ପାଣିକି ମୁଁ ଦେଉଛି। ଦେଖନ୍ତୁ, ଏବେ ଆମକୁ ଟିକେ ସମୟ ଗୋଳେଇବାକୁ ପଡ଼ିବ। ତ ମୁଁ ଆକୁ 5 ମିନିଟ୍ ଖଣ୍ଡେ ହେବ ଗୋଳେଇ ସାରିଲିଣି। ଦେଖନ୍ତୁ, ଆକୁ ଆମେ ଏମିତି 5ରୁ 7 ମିନିଟ୍ ଏମିତି ଫେଣ୍ଟିବା। ଦେଖନ୍ତୁ, ଯେତେ ଆମେ ଫେଣ୍ଟିବା ଆମ କେକ୍ଟି ସେତେ ନରମ ହେବ। ତ ଆମେ ୟାକୁ କ'ଣ କରିବା ନା 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଗାଇଡ଼୍ସ, ଦେଖନ୍ତୁ ମୁଁ ପ୍ରେସର୍ ନେଇଛି, ତ ମୁଁ ତା ଦେହରେ ଟିକେ ତେଲ ମାରିଦେଉଛି। ଦେଖନ୍ତୁ, ଯଦି ଆପଣମାନଙ୍କର ବ୍ରସ୍ ଅଛି ତ ବ୍ରସ୍ରେ ୟାକୁ ଘଷି ପାରିବେ, ନହେଲେ ମୋର ତ ବ୍ରସ୍ ନାହିଁ, ମୁଁ ହାତରେ ତାକୁ ଘଷିକି ଚାରିଆଡ଼େ ଲଗାଇ ଦେଉଛି। ଦେଖନ୍ତୁ ତ ଗାଇଡ଼୍ସ, ଦେଖନ୍ତୁ, ମୁଁ ଭଲ ଭାବରେ ଆ ଦେହରେ ରିଫାଇନ୍ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ବି ବଟର୍ ପେପର୍ ଆ ଦେହରେ ଦେଇକି ତା ଦେହରେ ସୁଜିଟାକୁ ଓଜାଡ଼ିକି କେକ୍ ବନେଇ ପାରିବେ। ତ ମୋ ପାଖରେ ତ ବଟର୍ ପେପର୍ ନାହିଁ, ମୋର ଘରେ ଯାହା ଯେଉଁ ଜିନିଷ ଅଛି ମୁଁ ସେଇଥିରେ ବନାଉଛି। ତେଣୁକରି ମୁଁ ତେଲ ମାରିଦେଇଛି ପ୍ରେସରରେ ଟିକେ। ତାପରେ ଆମେ ମଇଦା ଛିଞ୍ଚିଦେବା। କେକ୍ ଆମର ସିଝି ସାରିଲା ପରେ ତାକୁ କାଢ଼ିବା ପାଇଁ ଆମକୁ ଯେମିତି ସୁବିଧା ହେବ। ଦେଖନ୍ତୁ ତ ଗାଇଡ଼୍ସ, ଦେଖନ୍ତୁ, ମୁଁ ସବୁ ଯାକ ତା ଦେହରେ ଓଜାଡ଼ି ଦେଲି। ତ ଏବେ ମୁଁ କ'ଣ କରିବି? ମୋ ପାଖରେ ତ ଟୁଟି ଫୁଟି ସେଗୁଡ଼ା ତ ସବୁ ନାହିଁ, ମୁଁ କେବଳ ଘରୋଇ ଜିନିଷରେ କରୁଛି। ତ ତେଣୁକରି ମୋ ପାଖରେ କିଛି କାଜୁ ଥିଲା, ମୁଁ ତାକୁ ଟିକ୍ ଟିକ୍ କରିକି ସଜେଇ ଦେଉଛି। ଦେଖନ୍ତୁ, ଆପଣ ଯାହା ଚାହିଁଲେ ତାହା ବି ସଜେଇ ପାରିବେ। ଗ୍ରୀନ୍ କଲର୍ ହେଉ, ରେଡ଼୍ କଲର୍ ହେଉ, ଅରେଞ୍ଜ କଲର୍ ହେଉ, ଟୁଟି ଫୁଟି ଯେଉଁ ଆଣିକି ସଜେଇ ଦିଅନ୍ତି, ତାକୁ ସଜେଇ ଦେବେ। ତ ମୋ ପାଖରେ କାଜୁ ଥିଲା, ତ ମୁଁ କାଜୁ ଆଣିକି ସଜେଇ ଦେଉଛି। ଏବେ ଆମେ କ'ଣ କରିବା ନା ପ୍ରେସରଟାକୁ ବନ୍ଦ କରିଦେବା। ଦେଖନ୍ତୁ ଗାଇଡ଼୍ସ, ଆମେ କ'ଣ କରିବା, ପ୍ରେସର ହୁଇସିଲଟାକୁ କାଢ଼ିକି ରଖିଦେବା। ତାପରେ ଆମେ ୟାକୁ ଦେଖନ୍ତୁ, ତାପରେ ଆମେ ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ତାକୁ ବନ୍ଦ କରିଦେଲି। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସଟାକୁ ଦେଇଦେଉଛି। ତ ଆମେ କ'ଣ କରିବା ନା ଫୁଲ୍ ଗ୍ୟାସ୍ ଦେବାନି, ଫୁଲ୍ରେ ଗ୍ୟାସଟାକୁ ଦେବାନି, ଆମେ ପୁରା ସିମ୍ କରିଦେବା। ସିମ୍ରେ ଆମେ 30ରୁ 35 ମିନିଟ୍ ଆକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମେ 30ରୁ 35 ମିନିଟ୍ ହେଲା ପରେ ଦେଖିବା ଆମ କେକ୍ର ଅବସ୍ଥା କ'ଣ ହେଇଛି, କେକ୍ଟି ଆମର କେମିତି ତିଆରି ହେଇଛି। ତ ଆମେ ଅପେକ୍ଷା କରିବା 30ରୁ 35 ମିନିଟ୍। ଚାଲନ୍ତୁ ଗାଇଡ଼୍ସ, ଦେଖନ୍ତୁ ମୋର କେକ୍ଟା କେମିତି ହେଇଛି। ତ ଆମେ ଟିକେ ଛୁରୀରେ ମାରିକି ଦେଖିବା, ଯଦି ଟିକେ ଲାଗୁଥିବ ତାହେଲେ ଆମର କଞ୍ଚା ହେଇଛି। ତ ଦେଖନ୍ତୁ ଗାଇଡ଼୍ସ, ମୋର ଛୁରୀରେ କିଛି ଲାଗୁନି, ତ ଆମ କେକ୍ଟା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ ତ ଗାଇଡ଼୍ସ, ଦେଖନ୍ତୁ, ମୋର ଏଇଭଳି ଭାବରେ କେକ୍ ହେଇଯାଇଛି। ତ ବହୁତ ନରମ ହୋଇଥିବାରୁ ସେ ଭାଙ୍ଗି ଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଛି ଯେ କି ଧରୁ ଧରୁ ଭାଙ୍ଗି ଯାଉଛି। ତ ଯଦି ମୋ ରେସିପିଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।